ସମବାୟ ସମିତିର ସାଧାରଣ ପରିଷଦ ବୈଠକ କଟକସ୍ଥିତ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଛି। ବରେଣ୍ୟ ନିମନ୍ତ୍ରଣ ଅତିଥିମାନଙ୍କୁ ଗ୍ରହଣରେ କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ ଓ ସ୍ୱୟଂଶ୍ରୀ ପ୍ରାର୍ଥନା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଅଭିଭାଷଣ ପରେ ଅନ୍ୟତମ ଅତିଥି କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁଭଦ୍ରା ଦାସ ନିଜ ବକ୍ତବ୍ୟରେ କହିଥିଲେ, ଓଡ଼ିଶାର ଅଗ୍ରଣୀ ସେବା ଅନୁଷ୍ଠାନ ମହିଳାମାନଙ୍କ ଦ୍ୱାରା ପରିଚାଳିତ ମହିଳାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସଂସ୍ଥା ନିରନ୍ତର ସାହାଯ୍ୟ କରିଆସୁଛି। ଅନୁଷ୍ଠାନର ସଭାପତି ଶ୍ରୀମତୀ ପୂର୍ଣ୍ଣିମା ସିଂ ଏହି ବୈଠକ କେବଳ ମାଆମାନଙ୍କ ପାଇଁ, ଯେଉଁମାନଙ୍କ ଅର୍ଥ କେଉଁଠି କିଭଳି ଭାବରେ ବିନିଯୋଗ କରି ଆମେ କେତେ ଲାଭ କେତେ କ୍ଷତି କରୁଛୁ ତାହାର ଉପସ୍ଥାପନା ପାଇଁ ହିଁ ଉଦ୍ଦିଷ୍ଟ ବୋଲି କହିଥିଲେ। କୋଭିଡ ସମୟରେ ଆମର 70% କଲେକ୍ସନ୍ ଥିବାବେଳେ ଏ ବର୍ଷର ଆମେ 99% କଲେକ୍ସନ୍ କରୁଥିବା ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ସମେତ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ଦ୍ୱାରା ସ୍ୱୟଂଶ୍ରୀ ମହିଳା ସମବାୟ ସମିତି ଏଚ୍ଆର୍ ସୁଶାନ୍ତ କୁମାର ମହାନ୍ତି ସଭାପତିଙ୍କୁ ସଭା ପରିଚାଳନା ପାଇଁ ଆମନ୍ତ୍ରିତ କରୁଥିବା ବେଳେ ଶ୍ରୀମତୀ ହେମଲତା ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପାଧ୍ୟକ୍ଷା ଶ୍ରୀମତୀ ଜରାଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଦିନ ହେଉଛି ଆମର ମାଆମାନଙ୍କ ଦିନ। ସ୍ୱୟଂଶ୍ରୀ ମହିଳା ସମବାୟରେ ଯେଉଁମାନେ ସେୟାର ହୋଲ୍ଡର୍ସ ଅଛନ୍ତି, ଅଂଶଧନ ଯେଉଁମାନଙ୍କର ରହିଛି, ଆଜି ସେଇମାନଙ୍କ ଦିନ। ସେଇମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ପଇସା କେଉଁଠି ଆମେ ନିବେଦିତ କରୁଛୁ, ଆମେ କେମିତି ଭାବେ ତାକୁ ବିନିଯୋଗ କରିକି କେତେ ଲାଭ ପାଉଛୁ, କେତେ କ୍ଷତି କରୁଛୁ, ସବୁ ବିଷୟରେ ଆମେ ଏଇ ଦିନଟିକୁ ମେମ୍ବର୍ସଙ୍କ ପାଖରେ ଉପସ୍ଥାପନା କରିଥାଉ। ସେଥିପାଇଁ ଆଜି ଏ ଦିନଟିକୁ ଆମେ ବାଛିଥିଲୁ ଯେ ମେମ୍ବରଙ୍କର ଆମର 2000 ମାନେ 2021 ଆଉ 21-22ର 2 ବର୍ଷର ସାଧାରଣ ପରିଷଦ ବୈଠକ ଆମେ ଆଜି କରୁଛୁ ଆଉ ଅଡ଼ିଟ୍ ରିପୋର୍ଟଟିକୁ ଆଜି ଉପସ୍ଥାପନା କରୁଛୁ।
ଏଇ ବର୍ଷ କେତେ ଇନକମ୍ ହେଇଛି, ସେ ସକ୍ସେସ୍ କେତେ ସଫଳତା ହାସଲ କରିଛନ୍ତି ସେ ବିଷୟରେ ଟିକେ।
ନିଶ୍ଚିନ୍ତ ଭାବେ ସମସ୍ତେ ଜାଣିଛନ୍ତି, ଆମର ସବୁ ସଭ୍ୟମାନଙ୍କ ସହଯୋଗରେ ଆଜି ଅନୁଷ୍ଠାନଟି 99% ରିକଭରିରେ ଅଛି ଏବଂ ଏକ ବହୁତ ବଡ଼ ମହିଳା ଅନୁଷ୍ଠାନ କହିଲେ ବି କିଛି କମ୍ ହେବନି। ଆଜି ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ବର୍ଷରେ ମଧ୍ୟ ସେମିତି 99% ରିକଭରି ରହିଛି। ଏତିକି କହି ଖୁସି ହେବି ଯେ ବିଗତ ଯେଉଁ ଆମର କୋଭିଡ଼ ସିଚୁଏସନ୍ ଟାଇମ୍ରେ ବି ଆମମାନଙ୍କୁ ସଭ୍ୟମାନଙ୍କ ଠାରୁ ଠିକ୍ ଭାବେ କଲେକ୍ସନ୍ ହେଇଥିଲା। ସେତେବେଳେ ମଧ୍ୟ ପାଖାପାଖି 70% କଲେକ୍ସନ୍ ଥିଲା, ଆଜି 99% କଲେକ୍ସନ୍।
ମୁଁ ସୁଭଦ୍ରା ଦାସ, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍।
ଆପଣ ଯେଉଁ ମହିଳା ସ୍ୱୟଂ ଗୋଷ୍ଠୀ ସ୍ୱୟଂଚାଳକ ଗୋଷ୍ଠୀ ଆସିଛନ୍ତି, ଆପଣଙ୍କ ସାଧାରଣ ପରିଷଦ ହୋଇଛି, ସେ ଉଦ୍ଦେଶ୍ୟ କ'ଣ, ଆପଣ କ'ଣ ପାଇଁ ଆସିଛନ୍ତି?
ପ୍ରକୃତ କହିବାକୁ ଗଲେ ଏଇ ଅନୁଷ୍ଠାନରେ ମୋର ହେଉଛି ସୃଷ୍ଟି। 2002ରୁ 2006 ମୁଁ ଆର ଚେୟାରପର୍ସନ୍ ଥିଲି। ଏ ସ୍ୱୟଂଶ୍ରୀ ମହିଳା ସମବାୟ ଯିଏକି କହିବାକୁ ଗଲେ ଓଡ଼ିଶାରେ ହିଁ ଗୋଟିଏ ଅନୁଷ୍ଠାନ ଯିଏ ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଏବଂ ମହିଳାମାନଙ୍କର, ଯେଉଁଟାକି ଆର ଆକ୍ଚୁଆଲି ଫଙ୍କସନିଂ ବଡ଼ି ହେଲେ ମହିଳା ମେମ୍ବର୍ସ ମାନେ ଏବଂ ଏ ସବୁଠାରୁ ବଡ଼ ଅନୁଷ୍ଠାନ ହେଉଛି ସମବାୟର ହେଉଛି ଆମର ସ୍ୱୟଂଶ୍ରୀ ମହିଳା ସମବାୟ।
କେତେ ସଫଳ ହେଇଛନ୍ତି 2023?
2000, ଶୁଣନ୍ତୁ, 2000ରୁ ମାନେ 2000ରୁ 2023 ଭିତରେ ଇଏ 100କୁ 100 ସଫଳତା। ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଦେଖନ୍ତୁ, ମହିଳାମାନଙ୍କର ଆଗକୁ ଆସିବା, ମ୍ୟାନେଜମେଣ୍ଟ ପାୱାର, ମହିଳାମାନଙ୍କର ସର୍ବାଧୀନ ଉନ୍ନତି ମାନେ ଏ ଅନୁଷ୍ଠାନରେ କରାଯାଇଛି ମହିଳାଙ୍କ ପାଇଁ।
କଟକରୁ ଦାମୋଦରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।